ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନର ଆସୁଛି। କେଜ୍ରିୱାଲଙ୍କୁ ଜାମିନ, ଦିଲ୍ଲୀ_ମୁଖ୍ୟମନ୍ତ୍ରୀ_ଅରବିନ୍ଦ_କେଜ୍ରିୱାଲଙ୍କୁ ଜାମିନ। କେଜ୍ରିୱାଲଙ୍କୁ ଅନ୍ତରୀଣ ଜାମିନ ଦେଲେ ସୁପ୍ରିମକୋର୍ଟ। ଜୁନ୍ 1 ପର୍ଯ୍ୟନ୍ତ କେଜ୍ରିୱାଲଙ୍କୁ ଅନ୍ତରୀଣ ଜାମିନ। ଗିରଫ ପରେ କେଜ୍ରିୱାଲ ତିହାର ଜେଲରେ ଅଛନ୍ତି ଏବଂ ଯାହା କୁହାଯାଉଥିଲା ଦିଲ୍ଲୀ_ମୁଖ୍ୟମନ୍ତ୍ରୀ_ଅରବିନ୍ଦ_କେଜ୍ରିୱାଲଙ୍କୁ ଆଜି ମିଳିବ କି ଅନ୍ତରୀଣ ଜାମିନ, ଏବଂ ସୁପ୍ରିମକୋର୍ଟ ଏ ନେଇକି ଆଜି ରାୟ ଦେଇଛନ୍ତି। ଜୁନ୍ 1 ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ମିଳିଛି କେଜ୍ରିୱାଲଙ୍କୁ ଏବଂ ଯାହା ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଏହି ନେତାଙ୍କୁ ନିର୍ବାଚନ ଆଳରେ ମୁକ୍ତ କରିବାକୁ ଚେଷ୍ଟା କରାଯାଉଛି, ଅଭିଯୋଗ ମଧ୍ୟ କରାଯାଉଥିଲା। ଫୋନ୍ ଲାଇନରେ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଇଏ ଅପେକ୍ଷା ଥିଲା କି ଇଏ ପ୍ରଶ୍ନ ମଧ୍ୟ ଥିଲା କି ଆଜି ଅନ୍ତରୀଣ ଜାମିନ ସୁପ୍ରିମକୋର୍ଟଙ୍କର ରାୟ କଣ ଆସୁଛି ଏବଂ ମିଳୁଛି ନା ନାହିଁ କେଜ୍ରିୱାଲଙ୍କୁ ଜାମିନ, କଣ ବର୍ତ୍ତମାନର ଅପଡେଟ୍ ଆସୁଛି ଏବଂ କେଉଁ ଆଧାରରେ ଜାମିନ ମିଳିଛି, କଣ ସୂଚନା?
ସ୍ନିଗ୍ଧା, ଦିଲ୍ଲୀ_ମୁଖ୍ୟମନ୍ତ୍ରୀ_ଅରବିନ୍ଦ_କେଜ୍ରିୱାଲଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ଦୁଇ ଜଣିଆ ଖଣ୍ଡପୀଠ ଜଷ୍ଟିସ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ ଦୀପଙ୍କର ଦତ୍ତଙ୍କ ବେଞ୍ଚ ଜାମିନ ପ୍ରଦାନ କରିଛନ୍ତି। ତେବେ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି କେଜ୍ରିୱାଲ କିଭଳି ଭାବେ ପ୍ରଚାର କରିପାରିବେ, କ୍ୟାମ୍ପେନ୍ କରିପାରିବେ, ସେଥିପ୍ରତି ତାଙ୍କୁ ସୁଯୋଗ ଦିଆଯାଉ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଅପିଲ କରାଯାଇଥିଲା ଏବଂ ସୁପ୍ରିମକୋର୍ଟ କନଭିନ୍ସ ହୋଇଛନ୍ତି, ଅର୍ଥାତ୍ ମଧ୍ୟବର୍ତ୍ତୀକାଳୀନ ଜାମିନ ତାଙ୍କୁ ଦେଇଛନ୍ତି। 1 ଜୁନ ପର୍ଯ୍ୟନ୍ତ ଜାମିନରେ ରହିବେ ଏବଂ 1 ଜୁନ ପରେ ସେ ପୁଣି ଥରେ ଜେଲକୁ ଫେରିବେ ବା ପୁଣି ଥରେ ସେ ହାଜର ଏବଂ କୋଉଠି ନା କୋଉଠି କରିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ ଏବଂ।
ଶିବାନନ୍ଦଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ବର୍ତ୍ତମାନର ଆସୁଛି ବଡ଼ ଖବର ଯେ ଦିଲ୍ଲୀ_ମୁଖ୍ୟମନ୍ତ୍ରୀ_ଅରବିନ୍ଦ_କେଜ୍ରିୱାଲଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ ଏବଂ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ତାଙ୍କୁ ମିଳିଛି ଏବଂ ଇଏ ଅପେକ୍ଷା ମଧ୍ୟ ଥିଲା କି ଦିଲ୍ଲୀ_ମୁଖ୍ୟମନ୍ତ୍ରୀ_ଅରବିନ୍ଦ_କେଜ୍ରିୱାଲ, ଯାହାଙ୍କୁ ଅବକାରୀ ଦୁର୍ନୀତି ମାମଲାରେ ସେ ଗିରଫ ହୋଇଥିଲେ।
एक नहीं, जो जून को उनको सरेंडर करना है, एक till 1 June and he will be required to surrender on 2nd June.
Supreme court ने फैसला देने में आज क्या क्या कहा है?
सुप्रीम कोर्ट ने उनको इंटरिम जमानत दी है और जमानत देते हुए कहा है कि वो सारा कुछ जो भी प्रचार वगैरह है वो सब कुछ कर सकते हैं और उनको जो है 2 जून को जो है सरेंडर करना पड़ेगा।
तो आप ये फैसले को किस तरह से देखते हैं सर?
ये एक बहुत बड़ी जीत है। ये ईडी का जो केस है वो बिल्कुल धराशायी हो गया। कोर्ट ने जो है इंटरिम जमानत ग्रांट की है और ये इस बात का साबित होता है कि किस तरीके से इस एक झूठे मुकदमे में अरविंद केजरीवाल जी को अंदर रखा गया था।
सर, क्या कुछ
ତେବେ ଇଏ ଓକିଲଙ୍କ ତରଫରୁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ 1 ଜୁନ୍ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଛି। ଏ ସମୟରେ ସେ ପ୍ରଚାର ମଧ୍ୟ କରିପାରିବେ, ଯାହା ଓକିଲ କହୁଥିଲେ।